ଆଜି ନବରଙ୍ଗପୁର ପୌରପାଳିକା ତାର 73ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛି। ଏହି ଅବସରରେ ନବରଙ୍ଗପୁର ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରାଣନାଥ ସେଠ, ଉପାଧ୍ୟକ୍ଷ ଶ୍ରୀମତୀ ସୌମ୍ୟା ମହାପାତ୍ରଙ୍କ ସମେତ 17 ଗୋଟି ୱାର୍ଡର କାଉନସିଲର ଏବଂ ପୌରପାଳିକା କର୍ମଚାରୀ ଉପସ୍ଥିତ ଥିଲେ। 1953 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ସଦାଶିବ ତ୍ରିପାଠୀ ପ୍ରଥମେ ନବରଙ୍ଗପୁରକୁ ଏକ ଏନ୍ଏସି ଭାବେ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ନବରଙ୍ଗପୁର ଏନ୍ଏସିରୁ ପୌରପାଳିକା ଭାବେ ଗଠନ ହୋଇ ଆଜି 73ତମ ସ୍ୱାୟତ୍ତ ଶାସନ ଦିବସ ପାଳନ ମହା ଆଡମ୍ବର ସହକାରେ ପାଳିତ ହୋଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.
ଆଜି ସ୍ୱାୟତ୍ତ ଶାସନ ଦିବସ 2023 73ତମ ଉତ୍ସବ ପାଳନ କରୁଛୁ ଆମେ। ପ୍ରଥମେ ଆମର ପତାକା ଉତ୍ତୋଳନ ହେବ ଏବଂ ପତାକା ଉତ୍ତୋଳନ ହୋଇସାରିଲା ପରେ ଜାତୀୟ ସଙ୍ଗୀତ ମାଧ୍ୟମରେ ସ୍ୱର ଉତ୍ତୋଳନ ହେବ ଏବଂ ଆଜି ଆମ ପୌର ପରିଷଦର ପ୍ରତ୍ୟେକ କାର୍ଯ୍ୟ, ଯାହା ଆଜି ମିନି ପାର୍କ ଆଉ ବୌଦ୍ଧ ପାର୍କ ଆଜି ଇନୋଗ୍ରେସନ୍ ହେବାର ଅଛି। ଆଉ ଆଜିର ଏହି ପତାକା ଉତ୍ତୋଳନରେ ସ୍କୁଲର 5ଟି ସ୍କୁଲର ସମସ୍ତ ULB କର୍ମକର୍ତ୍ତା ଆସିଥିଲେ ଏବଂ ଆମ ପୌର ପରିଷଦର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇଥିଲୁ। ଆଜି 10:30ରେ ଯେଉଁ ମିନି ପାର୍କ ଉଦ୍ଘାଟନ ହେବ, ତାହା ରମେଶ ମାଝୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବ ଏବଂ ମ୍ୟୁଜିକାଲ ଚେୟାରଠୁ ଆରମ୍ଭ କରି ଆମର ଯେଉଁ ଖେଳ ପ୍ରତିଯୋଗିତା ହେଇଥିଲା, ମ୍ୟୁଜିକାଲ ଚେୟାର ଠାରୁ ଚାମଚ, ଲେମ୍ବୁ ଚାମଚ ଏବଂ ଦଉଡ଼ି ଖେଳ ଥିଲା ଆଉ ଭଲିବଲ୍ ଥିଲା। ଆଉ ସନ୍ଧ୍ୟାରେ ଆମ ଶାସ୍ତ୍ରୀ ଭବନ ବା ଟାଉନ୍ ହଲ୍ଠାରେ ଆୟୋଜିତ କରାଯାଇଛି ଏକ ସ୍ୱାୟତ୍ତ ଶାସନ ଦିବସର ଉତ୍ସବ ପାଳନ ନିମନ୍ତେ। ସେଠାରେ ପ୍ରାଇଜ୍ ବଣ୍ଟନ କରାଯିବ ଏବଂ ନବରଙ୍ଗପୁର ସହରର ଏମିତି ଗୋଟିଏ ସାହିଗଳି ରହିବ ନାହିଁ କି ଯେତିକି କଚା ରାସ୍ତା ଅଛି, ଆମର 59ଟି କାର୍ଯ୍ୟର ପାଇଁ ଆଦେଶ ଦିଆହେଇଛି। ସେଇ ଯେଉଁ କାର୍ଯ୍ୟ ଆଦେଶ ଦିଆହେଇଛି, ପ୍ରତ୍ୟେକ ସାହି ଗଳିରେ ଫେଭର ବ୍ଲକ୍ ରୋଡ଼ ତିଆରି ହେବ ଆଉ ନବରଙ୍ଗପୁର ଅତି ସୁନ୍ଦର ଦିଶିବ, ଏହା ମୋର ପୁରା ଭରସା ଅଛି। ଆଉ ଯେଉଁ ଶ୍ମଶାନ ଗୁଡ଼ିକ ଅଛି, ଶ୍ମଶାନ ଗୁଡ଼ିକ ମଧ୍ୟ ପୁରା କାର୍ଯ୍ୟରତ ଚାଲିଛି। ଆଉ ଆମର PMOରେ ଯେଉଁ ଘର ଯାକ ବାକି ଥିଲା, ମାନେ 1991ରୁ 1191 ପୁରା କମ୍ପ୍ଲିଟ୍ ହେଇଯାଇଛି ଏବଂ 364 ବର୍ତ୍ତମାନ କାର୍ଯ୍ୟ ଆଦେଶ ନେଇ କାର୍ଯ୍ୟ ଚଲେଇଛନ୍ତି। ଆଉ ଅଧା କେତେଟା ଅଧାରେ ରହିଛି ଆଉ କେତେଟା ପୁରା ଘର ହୋଇସାରିଛି। ଆଉ ନବରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ଆପଣଙ୍କ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ନବରଙ୍ଗପୁର ପୌରପାଳିକାର ସମସ୍ତ ବାସିନ୍ଦା, ଭାଇ ଭଉଣୀ, ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ମୁକ୍ତା ଯୋଜନାରେ ଆଜି ଦୁଇଟି ମିନି ପାର୍କ ସହିତ ଓପନ୍ ଜିମ୍ ଆଉ ଲୁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ଜିଲ୍ଲାପାଳ ମହୋଦୟ, PD madam, ଅନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଆମ ଚେୟାରମ୍ୟାନ୍ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ସମସ୍ତ କାଉନସିଲରଙ୍କ ଉପସ୍ଥିତିରେ ଆଜି ଇନାଗୁରେସନ୍ ହେବ ଦିନ 10:30 ସମୟରେ, ଯାହା ପିଲାମାନଙ୍କ ପାଇଁ ଗୋଟେ ମନୋରଞ୍ଜନର ଭଲ ଖୋରାକ ଯୋଗାଇବ। ଶାରୀରିକ ବ୍ୟାୟାମ ପାଇଁ ଭିଜିଲାନ୍ସ ଅଫିସ୍ ସାମ୍ନାରେ ଗୋଟେ ଭଲ ଓପନ୍ ଜିମ୍ ଷ୍ଟାଡ଼ିୟମଟେ ହେଇଛି, ସେଠି ମଧ୍ୟ ସମସ୍ତେ ନିଜ ନିଜର ଶାରୀରିକ ବ୍ୟାୟାମ କରିପାରିବେ। ଏହା ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଖୁବ୍ ଶୀଘ୍ର ଆମେ ନବରଙ୍ଗପୁରକୁ ଗୋଟେ ସରସ ସୁନ୍ଦର ସହର ଗଢ଼ିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛୁ, ଯେମିତି ବୃହତ୍ ମ୍ୟୁନିସିପାଲିଟିର ଲକ୍ଷ୍ୟ ରଖା ହେଇକରି 8ଟି ରାଜସ୍ୱ ଗ୍ରାମକୁ ଏକତ୍ର କରି ଏକ ବୃହତ୍ ମ୍ୟୁନିସିପାଲିଟିରେ ପରିବର୍ତ୍ତନ କରିବା ପାଇଁ ଯୋଜନା କରାଯାଇଛି। ସହରର ଡ୍ରେନେଜ୍ ବ୍ୟବସ୍ଥାକୁ ସରସ, ସୁନ୍ଦର ଏବଂ ସୁଗମ ଭାବରେ ପରିଚାଳନା କରିବା ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପଡ଼ି ରହିଥିବା ଶିଶୁ ଉଦ୍ୟାନକୁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଚାଲିଛି। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟ ଚାଲିଛି, ଯାହା ଆମେ ଆଉ ଅଳ୍ପ ଦିନ ପରେ ନବରଙ୍ଗପୁର ସହରକୁ ଗୋଟେ ସୁନ୍ଦର ସହର ଭାବେ ଦେଖିପାରିବା ଏବଂ ଆମେ ଆନନ୍ଦ ଉପଲବ୍ଧ କରିପାରିବା। ପୌରପାଳିକା ନବରଙ୍ଗପୁର ସମସ୍ତ ପୌରପାଳିକା ବାସିନ୍ଦାକୁ ସବୁ ପ୍ରକାର ସହଯୋଗ ଏବଂ ସେବା ଯୋଗାଇବା ପାଇଁ ସଦା ତତ୍ପର ଅଛି।